ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅବସରରେ କୋରାପୁଟ କଫିର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ 3 ବର୍ଷ ମଧ୍ୟରେ କୋରାପୁଟ ଜିଲ୍ଲାରେ 5,000 ହେକ୍ଟର ଜମିରେ କଫି ଚାଷ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କୋରାପୁଟ କଫି କ୍ୟାଫେର ଶୁଭାରମ୍ଭ ସହ ଇ କମର୍ସ ପୋର୍ଟାଲର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
କୋରାପୁଟ ଆଜି ସଫଳ ଭାବରେ ତାର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। କୋରାପୁଟ କଫି ଆଜି ଏକ ନୂଆ ବ୍ରାଣ୍ଡ ଭାବରେ ମାର୍କେଟରେ ପହଞ୍ଚିଛି।
କଫି ଚାଷୀଙ୍କ ସାମାଜିକ ଆର୍ଥିକ ଉନ୍ନତିରେ ଏହା ବଡ଼ ଭୂମିକା ନିର୍ବାହ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କୋରାପୁଟ ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କଫି ଉତ୍ପାଦନ ହେଉଥିବା ବେଳେ ଟିଡିସିସିଓଏଲ୍ର ପ୍ରୟାସରେ ଓଡ଼ିଶାରୁ କଫି କ୍ରୟ କରିବ ଟାଟା କଫି। କୋରାପୁଟ କଫି ବିକ୍ରି କରିବା ପାଇଁ ଟାଟା କଫି ସହମତି ପ୍ରକାଶ କରିଥିବା ପୂର୍ବରୁ ମଧ୍ୟ ସରକାର ଘୋଷଣା କରିଥିଲେ। ପୁଣି ଥରେ ମୁଖ୍ୟମନ୍ତ୍ରୀ କୋରାପୁଟ କଫିର ପ୍ରଶଂସା କରିଛନ୍ତି। କୋରାପୁଟରୁ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।